ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ, ଯେଉଁମାନେ ଦେଶ ସେବକ ବୋଲାଉଛନ୍ତି ସେମାନଙ୍କଠାରେ ଜାତୀୟତା ବୋଧ କେତେ? ତେବେ ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଅନ୍ୟାନ୍ୟ ଦେଶ ଭଳି ଭାରତ ଏକ ଭୂଖଣ୍ଡ ନୁହେଁ। ଏ ଦେଶର ମାଟି, ଗୋଡ଼ି, ପାହାଡ଼, ପର୍ବତ ଜୀବନ୍ତ ବୋଲି ମହାନ ଯୋଗୀ ଶ୍ରୀ ଅରବିନ୍ଦ କହିଯାଇଛନ୍ତି। ଏହାକୁ ଏକ ଭାବାବେଗ ବା କଳ୍ପନା ବୋଲି କହିହେବ ନାହିଁ। ଏ କଥାଟି ସୂଚାଇ ଦେବାର ତାତ୍ପର୍ଯ୍ୟ ହେଉଛି, ଏ ଭୂଖଣ୍ଡରେ ବହୁ ମହାମନୀଷୀ, ସାଧୁ ସନ୍ଥ ଜନ୍ମଗ୍ରହଣ କରି ସମଗ୍ର ଜଗତର କଲ୍ୟାଣ ପାଇଁ ମାର୍ଗ ଦର୍ଶାଇ ଯାଇଛନ୍ତି। ବେଦ, ବେଦାନ୍ତ, ଉପନିଷଦ ଆଦି ଗ୍ରନ୍ଥ ଓ ଦର୍ଶନ ଏହି ଦେଶରୁ ପ୍ରକାଶ ପାଇଛି, ଯେଉଁଥିପାଇଁ ସାରା ପ୍ରାଚ୍ୟ ଓ ପାଶ୍ଚାତ୍ୟ ଜଗତ ଆଜି ଆକର୍ଷିତ। ଭାରତବାସୀ ଏହାକୁ ଆଚରଣ ଓ କାର୍ଯ୍ୟରେ ପରିଣତ କରିପାରିଲେ ଜଗତର ଗୁରୁ ହୋଇପାରିବ। ଏହି ଅର୍ଥରେ ଭାରତର ବିଶ୍ୱଗୁରୁ ହୋଇପାରିବ ବୋଲି କୁହାଯାଇଛି। ଏହି ପ୍ରାଚୀନ ସମ୍ପଦର ମାର୍ମିକ ବୋଧ ହଜାର ବର୍ଷ ତଳୁ କୁହାଯାଇ ଆସୁଅଛି ସନାତନ ସଂସ୍କୃତି ବା ସନାତନ ଧର୍ମ ବା ଭାରତୀୟତା। ଏହାକୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱ ଗ୍ରହଣ କରିଆସିଛି। କିନ୍ତୁ ଭାରତର ରାଜନୈତିକ ପୃଷ୍ଠପୋଷକମାନେ ଭିନ୍ନ ଭିନ୍ନ ଅର୍ଥ କରି ଏହାକୁ, ଏହାର ସ୍ୱରୂପକୁ କଦର୍ଥ କରି ଚାଲିଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ପାଶ୍ଚାତ୍ୟ ଜଗତ ଭାରତ ପ୍ରତି ଏକ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ରଖି ଆସିଥିଲେ, ସେମାନଙ୍କ ମାନସିକତାକୁ ଦୋହଲାଇ ଦେବାକୁ ବସିଛି ଆଜିର ଭାରତୀୟ ରାଜନୀତି। ସମଗ୍ର ବିଶ୍ୱ ଭୂଖଣ୍ଡରେ ଭାରତ ଏକ ମହାନ ଦେଶ ବୋଲି ସୁପ୍ରତିଷ୍ଠିତ। କାରଣ ସମଗ୍ର ବିଶ୍ୱ ମାନବ ସମାଜ ପାଇଁ ଭାରତୀୟ ଦର୍ଶନରେ ରହିଛି କଲ୍ୟାଣ ଓ ଉର୍ଦ୍ଧ୍ୱ ଚେତନାର ବାର୍ତ୍ତା। ଏହି ଦୃଷ୍ଟିକୋଣରୁ ଭାବିଲେ ପ୍ରାଚୀନ ଜ୍ଞାନ ସମ୍ପଦକୁ ନେଇ ଭାରତୀୟ ଭାବଧାରା ବି ସୃଷ୍ଟି ହୋଇଛି। ଏହି ଭାରତୀୟତା ବାସ୍ତବରେ ରାଷ୍ଟ୍ରଧର୍ମକୁ ବୁଝାଏ। କୌଣସି ରାଷ୍ଟ୍ର ତା ଧର୍ମକୁ ଛାଡ଼ିପାରେ କି? ପ୍ରତ୍ୟେକ ରାଷ୍ଟ୍ରର ଭିନ୍ନ ଭିନ୍ନ ଧର୍ମ ରହିଛି। ତେବେ ଭାରତ ତାର ନିଜସ୍ୱ ଧର୍ମକୁ ନେଇ ଗତି କରିବାରେ ଅସୁବିଧା ରହିଲା କେଉଁଠି? ଆମେ ଭାରତୀୟ କହିବାରେ ଦ୍ୱିଧାବୋଧ କାହିଁକି? ଭାରତୀୟତା କହିଲେ ଆମ ପ୍ରାଚୀନ ସଂସ୍କୃତି, ଦର୍ଶନ, ମାନବିକତା, ଆଧ୍ୟାତ୍ମିକ ବୋଧକୁ ବୁଝାଏ। ଗାନ୍ଧିଜୀ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ। ରାମରାଜ୍ୟର ଅର୍ଥ ମଣିଷ ସୁଖ, ସମୃଦ୍ଧି, ଶାନ୍ତି ଓ ସାମାଜିକ ସୁରକ୍ଷା ବା ସମ୍ପର୍କକୁ ବୁଝାଏ। ଏହା ସବୁ ସମ୍ପ୍ରଦାୟ ଲୋକମାନଙ୍କର କାମ୍ୟ। ଏହା ହିଁ ଭାରତୀୟତା। ଏହାକୁ ସବୁ ସମ୍ପ୍ରଦାୟ ଗ୍ରହଣ କରିନେବାର ଅସୁବିଧା କେଉଁଠି ରହୁଛି? ମଣିଷ ଭଳି ଗୋଟିଏ ରାଷ୍ଟ୍ରର ଆତ୍ମା, ମନ, ପ୍ରାଣ, ଶରୀର ଅଛି। ଏହାକୁ କେହି କେହି ଗ୍ରହଣ କରି ନପାରନ୍ତି, ଏହାକୁ ନେଇ ଯୁକ୍ତି କରିପାରନ୍ତି, କିନ୍ତୁ ଏହାକୁ ଭାବି ନେବାରେ, ଏଥିପାଇଁ ନିଜର ମାନସିକତାକୁ ପ୍ରସ୍ତୁତ କରିବାରେ କୌଣସି ପ୍ରତିବନ୍ଧକ ଅଛି କି? ଯେଉଁମାନେ ଭାରତକୁ ହିନ୍ଦୁ ରାଷ୍ଟ୍ର ବୋଲି କହିବାକୁ ଚାହାନ୍ତି, ଯେଉଁମାନେ ଏଥିରେ ଅସହିଷ୍ଣୁତା ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ବିକଳ୍ପ ନୀତି ହେଉଛି ଭାରତୀୟତା ବୋଧ। ଭାରତୀୟତା ହେଉଛି ସମଗ୍ର ବିଶ୍ୱ ପାଇଁ ଏକ ବୃହତ୍ତର ଦର୍ଶନ। ଏହି ଚିନ୍ତାଧାରା ବ୍ୟତିରେକେ ଏବେ ଦେଶରେ ଯେଉଁ ଅଯଥା ଯୁକ୍ତି, ଦ୍ୱନ୍ଦ୍ୱ, ଉତ୍ତେଜନା, ବିବାଦ, ରାଜନୈତିକ ଯୁଦ୍ଧ ଲାଗିଛି, ତାର ସମାଧାନର ଅନ୍ୟ ପନ୍ଥା ନାହିଁ। ସମ୍ପ୍ରତି ଦେଶରେ ଯେଉଁ ଅଯଥା ବାଦ ବିବାଦ ଦେଖାଦେଇଛି, ତାହା ଅନାହୁତ। ନିଜ ରାଷ୍ଟ୍ରଧର୍ମ କ'ଣ ତାହା ବୁଝି ନପାରି ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ନିଜ ସମର୍ଥନକୁ ଆଣିବା ପାଇଁ କିଛି ରାଜନୀତିଜ୍ଞଙ୍କର ଏହା ଏକ ଚକ୍ରାନ୍ତ ବା ମସୁଧା ବୋଲି କୁହାଯାଇପାରେ। ସେମାନଙ୍କର ସାମ୍ପ୍ରଦାୟିକ ଭେଦାଭେଦ ମୂଳରେ ଚକ୍ରାନ୍ତ ପ୍ରାକ୍ ସ୍ୱାଧୀନତା କାଳରୁ ଗଡ଼ି ଆସିଛି। ଏହାକୁ ପ୍ରତ୍ୟେକ ଭାରତୀୟ ଭଲ ଭାବେ ହୃଦୟଙ୍ଗମ କରିବା ଆବଶ୍ୟକ। ଗାନ୍ଧିଜୀ ସର୍ବଧର୍ମ ସମନ୍ୱୟର ସ୍ୱପ୍ନ ଦେଖିଥିଲେ। ସେ କିନ୍ତୁ ଭାରତର ରାଷ୍ଟ୍ରଧର୍ମ ଭାରତୀୟତା ଭଳି ଏକ ଜାତୀୟତା ବୋଧକୁ ଅସ୍ୱୀକାର କରିନଥିଲେ। ଏହି ଜାତୀୟତା ବୋଧ ଭାରତକୁ ନେଇ ସ୍ୱାଧୀନ ଆନ୍ଦୋଳନ କରିଥିଲା। ସେହି ଭାବଧାରାକୁ ନେଇ ହଜାର ହଜାର ଜନସାଧାରଣ ନିଜ ପ୍ରାଣ ବଳି ଦେଇଥିଲେ। ଏବେ ସ୍ୱାଧୀନତା ପରେ ସେହି ଭାବଧାରା ଠାରୁ ଦୂରେଇ ରହୁଥିବା ରାଜନୀତିଜ୍ଞ, ରାଜନେତା, ରାଜନୈତିକ କର୍ମୀ, ଶାସନ ପ୍ରଶାସକ, କିଛି ଧର୍ମୀୟ ପ୍ରବକ୍ତା ବା ଦେଶର ବୁଦ୍ଧିଜୀବୀ ବୋଲାଉଥିବା ବ୍ୟକ୍ତି ନିଜ ଦେଶ ପ୍ରତି ଅନ୍ୟାୟ ଆଚରଣ କରୁନାହାନ୍ତି କି? ବ୍ୟକ୍ତିର ଗର୍ବ ଗୌରବର ଅନୁଭୂତି ଆଣିବାରେ ଯେଉଁମାନେ ବାଧା ସୃଷ୍ଟି କରି ଚାଲିଛନ୍ତି, ସେମାନେ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ତାଙ୍କୁ ଦେଶଦ୍ରୋହୀ କୁହାଯିବା ସମୀଚୀନ ନୁହେଁ କି? ଏହା ସ୍ୱୀକାର କରାଯାଇପାରେ ଯେ ଭାରତର ବିଭିନ୍ନ ଧର୍ମର ବ୍ୟକ୍ତି, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ସଂସ୍କୃତିର ଲୋକ ବାସ କରୁଛନ୍ତି। ତା ବୋଲି ନୁହେଁ ଯେ ଭାଷା ଓ ଧର୍ମୀୟ ଆଚରଣକୁ ନେଇ ଦେଶରେ ଭିନ୍ନ ଭିନ୍ନ ଶାସନ ବା ଆଇନ ରହିବା ଉଚିତ। ସ୍ୱାଧୀନତା ପରେ ଭାରତରେ ଯେଉଁ ସମ୍ବିଧାନ ପ୍ରଣୟନ କରାଗଲା, ସେଥିରେ ସମସ୍ତ ନାଗରିକଙ୍କ ପାଇଁ ସମାନ ଅଧିକାର ଦିଆଗଲା। କିନ୍ତୁ ଶାସନ କ୍ଷେତ୍ରରେ ଅଲଗା ଅଲଗା ଅଧିକାରକୁ ସାବ୍ୟସ୍ତ କରାଗଲା। ବିବାହ ଆଇନକୁ ମଧ୍ୟ ଅଲଗା ଅଲଗା ରଖାଗଲା।
ଦୀର୍ଘ 75 ବର୍ଷ ଚାଲିଗଲା, କେହି ଏ ଅସାମଞ୍ଜସ୍ୟତା ଉପରେ ପାଟି ଫିଟାଇଲେ ନାହିଁ। କାରଣ ଆଇନ ଓ ସମ୍ବିଧାନ ଧାରା ସମ୍ପର୍କରେ ବହୁତ ନାଗରିକ ଅଜ୍ଞ ରହିଯାଇଥିବାରୁ 370 ଧାରା କ'ଣ ତାହା ବି ତାଙ୍କୁ ଅଜଣା ଥିଲା। ଏବେ ଯେତେବେଳେ ସମଗ୍ର ବିଶ୍ୱ ଗୋଟିଏ ପରିବାରର ତୁଲ୍ୟ ମନେ ହେଲା, ଯେତେବେଳେ ଭାରତ ତାର ରାଷ୍ଟ୍ର ଧର୍ମର ସମୀକ୍ଷା କରିବାଟା ଏକାନ୍ତ ଆବଶ୍ୟକ ବୋଲି ମନେ କଲା, ସେତେବେଳେ ବିଶ୍ୱରେ ମାନବବାଦ ପ୍ରତିଷ୍ଠା ପାଇଁ ଯେତେବେଳେ ସ୍ୱର ଉଠିଲା, ସେତେବେଳେ ତାର ସଂଶୋଧନ କରାଗଲେ କରାଯିବା ପାଇଁ ପ୍ରତିବାଦ ବା ପ୍ରତିଦ୍ୱନ୍ଦିତା କାହିଁକି? ସେ କ୍ଷେତ୍ରରେ ଭାରତର ବିବିଧତାବାଦର ଅର୍ଥ ବଦଳିବା ସ୍ୱାଭାବିକ। ବିଶ୍ୱର ଶିକ୍ଷିତ ଯୁବକ ଯୁବତୀ ଚିରନ୍ତନ ମୂଲ୍ୟବୋଧକୁ ଆଦରି ନେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି। ସେତେବେଳେ ଭାରତରେ ଭାଷା, ଧର୍ମ, ସଂସ୍କୃତିକୁ ନେଇ ଭବିଷ୍ୟତକୁ ଧରିବା ପାଇଁ ଧାଉଁଥିବା ନାଗରିକମାନେ କେବେ ହେଲେ ବିଭାଜନ ପ୍ରକ୍ରିୟାକୁ ଗ୍ରହଣ କରିବେ କି? ଅତୀତର ଶାସକମାନେ ଯେଉଁ ଭୁଲ ପ୍ରଥାକୁ ଗ୍ରହଣ କରିଥିଲେ, ଏବେକାର ଶାସକମାନେ ଯଦି ସେହି ପ୍ରଥାର ସଂଶୋଧନ ନ କରନ୍ତି, ତେବେ ଦେଶ ଚାଲିପାରିବ ତ? ଏବେକାର ଶାସକ ଯଦି ଏବେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦେଶର ଆଇନ କାନୁନ ତିଆରି ନ କରନ୍ତି, ତେବେ ଦେଶର ଶିକ୍ଷିତ ନାଗରିକମାନେ କେବେ ହେଲେ ସେହି ଶାସକମାନଙ୍କୁ କ୍ଷମା କରିବେ କି? ଏହିସବୁ ଦୃଷ୍ଟିକୋଣରୁ ବିଚାର କରାଗଲେ ଦେଶରେ ଏକକ ଆଇନ ପ୍ରଯୁଜ୍ୟ ନୁହେଁ କି? ସବୁ ପ୍ରକାର ଆଇନ କାନୁନ ବ୍ୟବସ୍ଥା ମଧ୍ୟରେ ନ୍ୟାୟ, ମାନବିକତା ରହିବା ସର୍ବାଦୌ ଗ୍ରହଣୀୟ। ପ୍ରଚାର ସ୍ରୋତରେ, ପ୍ରଗତିର ସ୍ରୋତରେ ଦେଶରେ କିଛି ପୁରୁଣା ହଜିଯିବ, ଆଉ କିଛି ନୂଆ ଜନ୍ମ ନେବ। କିନ୍ତୁ ରାଷ୍ଟ୍ରୀୟ ଧର୍ମ ଅର୍ଥାତ୍ ରାଷ୍ଟ୍ରକୁ ଯିଏ ଧରି ରଖିବ, ତାର ବିଲୋପ ହେବ ନାହିଁ। ବିଶ୍ୱର ସବୁ ରାଷ୍ଟ୍ର ତାର ରାଷ୍ଟ୍ର ଧର୍ମକୁ ଭୁଲି ଯାଇପାରେ, କିନ୍ତୁ ଭାରତ ନୁହେଁ। କାରଣ ଭାରତର ରାଷ୍ଟ୍ର ଧର୍ମ ସମଗ୍ର ବିଶ୍ୱ ପାଇଁ, ସମଗ୍ର ମାନବ ଜାତି ପାଇଁ ଉଦ୍ଦିଷ୍ଟ। ଏହା ସମସ୍ତେ ଜାଣିବା ଦରକାର।